ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମ୍ଭେମାନେ ପଢ଼ୁଥିଲେ ଲକ୍ଷ୍ମୀର ଅଭିସାର, ସୁନ୍ଦର ସୁନ୍ଦର ଗଳ୍ପ। ଲେଖିଛନ୍ତି କିଏ କହିଲେ ପିଲାମାନେ? ମନୋଜ ଦାସ। ତାଙ୍କର ଲେଖା ଅତି ହୃଦୟସ୍ପର୍ଶୀ, ଯାହାକୁ ଆମେ ଅଲରେଡ଼ି ଦୁଇଟି ପାର୍ଟରେ ବିଭକ୍ତ କରିଦେଇଛନ୍ତି। ଦୁଇଥର ଦୁଇଟି ପାର୍ଟରେ ଭଲ ଭାବରେ ଆଲୋଚନା କରିସାରିଲେଣି। ଆଜି ଆମେ ଚାଲ ପିଲାମାନେ ଏହାର ପ୍ରଶ୍ନ ଉତ୍ତର କରିନେବା। କିନ୍ତୁ ତା ପୂର୍ବରୁ ଟିକେ ମୁଁ ମନେ ପକାଇ ଦେଉଛି ଲକ୍ଷ୍ମୀର ଅଭିସାର ବିଷୟରେ, ଯାହା ଆମେ ପଢ଼ିଥିଲେ। ଲକ୍ଷ୍ମୀ ଗୋଟିଏ କୁନି ଝିଅ, ଅତି ସରଳ ଝିଅ। କିନ୍ତୁ ଯଦିଓ ସେ ଭଗବାନଙ୍କୁ ବହୁତ ଭଲ ପାଏ, କିନ୍ତୁ ପୂଜାରୀ ପଣ୍ଡାର ଭୟରେ ସେ କେବେ ବି ଯାଏନି। ତାର ବି ଆଦୌ ଗଣିତ ହୁଏନି, ମାନସାଙ୍କ ହୁଏନି। ତେଣୁକରି ସେ ଭୟରେ କାଲେ ପଚାରିଦେବ ପୂଜାରୀ ପଣ୍ଡିତ କିଛି ଗଣିତ, ଏଇ ଭୟରେ ସେ ଭଗବାନଙ୍କ ନିକଟକୁ ଯାଇପାରେନି। ଦୁର୍ଭାଗ୍ୟବଶତଃ କୌଣସି ଏକ ଦିନ ଦ୍ୱିପ୍ରହରେ ସମସ୍ତେ ଶୋଇପଡ଼ିଥିବା ସମୟରେ ପୂଜାରୀ ପଣ୍ଡା ବି ଶୋଇପଡ଼ିଛି। କେଉଁଠି ନା ମନ୍ଦିରର ସମ୍ମୁଖ ଭାଗରେ। ଏହି ପରିସ୍ଥିତିରେ କ'ଣ କରିଛି? ଠାକୁରଙ୍କ ପାଖକୁ ଯାଇଛି ଏବଂ ମନ୍ଦିରରେ ବହୁତ ତାର ଅନ୍ତରର କଥା ଭଗବାନ ସହିତ ହେଇଛି। ଶେଷରେ ସେ ମନ୍ଦିରରେ ଥିବା ଗୋଟିଏ କଦଳୀ କାନ୍ଧିରୁ ପାଚିଥିବା ଦୁଇଟି କଦଳୀକୁ ସେ ନିଜ ସାଥିରେ ନେଇ ଆସିଛି। କିନ୍ତୁ ସମାଜ ଆଜି ତାକୁ ଏଇ କଦଳୀ ପାଇଁ ତାକୁ କ'ଣ ନା ଚୋରର ଆଖ୍ୟା ଦେଇଛି ଏବଂ ବହୁତ ଜୋରେ ଗାଳି ଦେଇଛି, ଯାହାଫଳରେ କୁନି ଝିଅଟି ବହୁତ ଭୟାଳୁ ହୋଇଯାଇଛି, ଭୟରେ ଥରି ଉଠିଛି। ଏହି ଭୟ ଯୋଗୁଁ ତାକୁ ରାତିରେ ଭୀଷଣ ଜ୍ୱର ଆସିଛି ଏବଂ 3 ଦିନ ପରେ ସରଳ କୁନି ଝିଅଟି ସବୁଦିନ ପାଇଁ ସଂସାରରେ ଆଖି ମୁଜି ଦେଇଛି ବା ସବୁଦିନ ପାଇଁ ସଂସାରକୁ ଛାଡ଼ି ଚାଲିଯାଇଛି। ଏଇଭଳି ଭାବରେ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାବରେ ଲେଖିଛନ୍ତି କିଏ ନା ମନୋଜ ଦାସ ତାଙ୍କର ପୁସ୍ତକରେ, ଯାହା ଆମ ମନକୁ ଛୁଇଁ ଯାଇଛି, ଆମ ମନରେ ଗଭୀର ରେଖାପାତ କରିଛି। ସେଇ ମନୋଜ ଦାସଙ୍କୁ ଟିକେ ଦେଖିବା। ଚାଲ ପିଲାମାନେ, ତାଙ୍କର ଫଟୋ ଟିକେ ଦେଖିବା। ପିଲାମାନେ, ଏଇ ଫଟୋଟି ଦେଖିପାରୁଛ? ଏଇ ଫଟୋଟି ହେଉଛି ସେଇ ମହାନ ପୁରୁଷ, ସେ ମହାନ କବି, ସେଇ ମହାନ ଗାଳ୍ପିକ, ସେଇ ମହାନ ପ୍ରାବନ୍ଧିକ କିଏ ନା ମନୋଜ ଦାସଙ୍କର। ତାଙ୍କର ଜନ୍ମ କେବେ ହୋଇଥିଲା କହିଲେ ପିଲାମାନେ? 27 ଫେବୃଆରୀ 1934 ମସିହାରେ ଓ ମୃତ୍ୟୁ ହେଲା କେବେ? 27/4/1921 ମସିହାରେ। ଏଇ ଗତ 2 ବର୍ଷ ତଳେ ସେ କ'ଣ କଲେ ନା ଆମ୍ଭମାନଙ୍କୁ ଛାଡ଼ି ସବୁଦିନ ପାଇଁ କ'ଣ କଲେ? ଇହଧାମ ତ୍ୟାଗ କରି ସ୍ୱର୍ଗାଲୋକକୁ ଗମନ କରିଛନ୍ତି। ହଉ ପିଲାମାନେ, ଚାଲ ଏବେ ଆଉ ବିଳମ୍ବ ନ କରି ଆଜି ଆମେ ଏହି ଲକ୍ଷ୍ମୀର ଅଭିସାର ବିଷୟଟିର ପ୍ରଶ୍ନ ଉତ୍ତର କରିନେବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ପଚାରିଛି, ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ପିଲାମାନେ କହିଲ, ପଚାରିଲା ପଣ୍ଡିତ ମନ୍ଦିର ପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ଆମେ କ'ଣ ଲେଖିବା ଉତ୍ତରରେ ନା ପଣ୍ଡିତ ଥିଲେ ମନ୍ଦିରର ପୂଜକ। ସେହି ପୂଜାରୀ ପଣ୍ଡିତ ଠାକୁରଙ୍କର ନିଜ ଲୋକ ହିସାବରେ ବିଶେଷ ଅଧିକାର ସାବ୍ୟସ୍ତ କରୁଥିଲେ। ତେଣୁ ମନ୍ଦିର ଆଖପାଖରୁ ସେ ପିଲାମାନଙ୍କୁ ତଡ଼ି ଦେଉଥିଲେ। ବୁଝିଲ ପିଲାମାନେ? ହଉ ପିଲାମାନେ, ଦେଖିବା ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି ନା ଲକ୍ଷ୍ମୀ ଦେଇଛି। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଖ, ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲା? ଆମେ କ'ଣ ଲେଖିବା ପିଲାମାନେ ନା ଲକ୍ଷ୍ମୀ ଦିନେ ସୁବିଧା ଦେଖି ଦ୍ୱିପ୍ରହର ସମୟରେ ପୂଜାରୀ ପଣ୍ଡିତ ଶୋଇପଡ଼ିଥିବା ବେଳେ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରି ସିଧା ଠାକୁରଙ୍କ ଆଗରେ ଯାଇ ବସିପଡ଼ି ମୁଣ୍ଡିଆଟିଏ ମାରିଲା ଓ ନିଜର ପରିଚୟ ଦେଇ ମାସଟିଏ ଧରି ସବୁଦିନ ଠାକୁରଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା ବୋଲି କହିଲା। ବୁଝିଲ ତ ପିଲାମାନେ? ହଉ ଦେଖ, ଆମେ ତୃତୀୟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ତୃତୀୟ ପ୍ରଶ୍ନ ଦେଲା କ'ଣ ନା ଅଙ୍କ ବିଷୟକୁ ସମସ୍ତେ, କେଉଁ ବିଷୟ? ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତେ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଛି? ଉତ୍ତର ଲେଖିବା, ଲକ୍ଷ୍ମୀକୁ ଅଙ୍କ ମୋଟେ ଆସୁନଥିଲା, ଯାହାଫଳରେ ତାର ଅତି ପ୍ରିୟ ଠାକୁରଙ୍କ ନିକଟକୁ ସେ ଆସିବାକୁ ଭୟ କରୁଥିଲା। କାରଣ ସେ ଜାଣିଥିଲା ସେ ଗଲେ ପୂଜାରୀ ପଣ୍ଡିତ ତାକୁ ବିଭିନ୍ନ ମାନସାଙ୍କ ପଚାରିବ। ତେଣୁ ସେ ଠାକୁରଙ୍କୁ କହିଛି ଯେ, ଠାକୁର ଗୋଟେ ଯାଦୁ କରନ୍ତେ, ସଭିଏଁ ରାତିରେ ଶୁଅନ୍ତେ ଏବଂ ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ଅଙ୍କ କଷିବା କଥା କେବଳ ନୁହେଁ, ଅଙ୍କ ବୋଲି ଗୋଟିଏ ବିଷୟ ଅଛି, ପୁରା ସେ କଥାଟା ହିଁ ସଭିଏଁ ଭୁଲିଯାଆନ୍ତେ। ହଉ ପିଲାମାନେ, ଦେଖ 4 ନମ୍ବର କ୍ୱେଶ୍ଚେନ୍। 4 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? କାହିଁକି ପଶିଗଲା ପିଲାମାନେ? ନା ପୂଜାରୀ ପଣ୍ଡିତ ଶୋଇଥିବା ବେଳେ ଲକ୍ଷ୍ମୀ ଠାକୁରଙ୍କ ନିକଟକୁ ଯାଇଥିଲା। ଠାକୁରଙ୍କୁ ଜଣାଇ ତାଙ୍କ ନିକଟରେ ପାଚିଥିବା କଦଳୀରୁ ଦୁଇଟି ନେଇ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ପୂଜାରୀ ପଣ୍ଡିତ ଏହା ଦେଖି ହଠାତ୍ ପ୍ରଚଣ୍ଡ ଶବ୍ଦ କରିବାରୁ ଲକ୍ଷ୍ମୀ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କଲା। ପୂଜାରୀ ପଣ୍ଡିତ ତାକୁ ଅନୁସରଣ କରି ଦୌଡ଼ିବାରୁ ପଥଘାଟ ଜ୍ଞାନ ହରାଇ ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଗଲା। ହଉ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍ ଲେଖିଲା, ଲକ୍ଷ୍ମୀକୁ ପୋଖରୀ ଭିତରେ, କ'ଣ ଲେଖିଲା? ଲକ୍ଷ୍ମୀକୁ, କାହାକୁ? ଲକ୍ଷ୍ମୀକୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କ'ଣ କହିଲେ? ଲକ୍ଷ୍ମୀ କଦଳୀ ଦୁଇଟିକୁ ଛାତିରେ ଭିଡ଼ି ଧରି ପୋଖରୀ ଭିତରେ ଅଣ୍ଟାଏ ପାଣିରେ ଛିଡ଼ା ହୋଇଥାଏ। ପଣ୍ଡିତଙ୍କ ପାଟି ଶୁଣି ଜମି ଆସିଥିବା ଲୋକେ ଲକ୍ଷ୍ମୀକୁ ବ୍ୟଙ୍ଗାତ୍ମକ ଭାବରେ ଗୁଣବତୀ କହି ଗାଳି ଦେବା ସହିତ ତାର ଚରିତ୍ର ପ୍ରତି ଆକ୍ଷେପ କଲେ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? ଠାକୁରଙ୍କ ପାଖରେ କଦଳୀ କାନ୍ଧି ଦେଖି ଲକ୍ଷ୍ମୀ କ'ଣ କଲା? ଯେତେବେଳେ ଦେଖିଛି ଠାକୁରଙ୍କ ପାଖରେ କଦଳୀ କାନ୍ଧିଟିଏ ଅଛି, ଲକ୍ଷ୍ମୀ କ'ଣ କହିଲା? ପିଲାମାନେ ଦେଖ, ଉତ୍ତରରେ ଆମେ କ'ଣ ଲେଖିବା? ନା ଠାକୁରଙ୍କ ପାଖରେ କଦଳୀ କାନ୍ଧି ଦେଖି ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଯିବା ସହିତ ସେଇ କଦଳୀ କାନ୍ଧିଟି କିଏ ଦେଇଛି ବୋଲି ସେ ଠାକୁରଙ୍କୁ ପ୍ରଶ୍ନ କଲା। ଉପର ଦୁଇ ଫେଣା ଯାକ ଏକାଥରକେ ପାଚି ଯାଇଥିବାରୁ ସବୁଯାକ ଏକାଥରକେ ନ ଖାଇବା ପାଇଁ ଠାକୁରଙ୍କୁ ସେ ତାଗିଦ କଲା। କାରଣ ଠାକୁରଙ୍କ ଦେହ ସବୁତକ କଦଳୀ ଖାଇ ଖରାପ ହେଉ ବୋଲି ସେ ଚାହୁଁନଥିଲା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍। ପରବର୍ତ୍ତୀ ପ୍ରଶ୍ନ ଲେଖିଲା କ'ଣ ଦେଖ ନା, ବାପା ଲକ୍ଷ୍ମୀ ପାଇଁ କ'ଣ କିଣିଦେବେ ବୋଲି କାହାକୁ କହିଲେ? ଦୁଇଟା କ୍ୱେଶ୍ଚେନ୍ ଦେଖ ଦେଇଛି, କ'ଣ କିଣିଦେବେ ଆଉ ଦେଇଛି କାହାକୁ କହିଲେ। ଦେଖ ପିଲାମାନେ, କ'ଣ ଲେଖିବା ଉତ୍ତରରେ? ନା ଲକ୍ଷ୍ମୀ ତା ବାପାଙ୍କୁ କେବେ କିଛି ମାଗି ନାହିଁ, କିନ୍ତୁ ଆଜି ଏକ ଫ୍ରକ୍ ଦରକାର ବୋଲି କହିଥିବାରୁ ବାପା ଲକ୍ଷ୍ମୀ ପାଇଁ ଏକ ଫ୍ରକ୍ କିଣିଦେବେ ବୋଲି ଲକ୍ଷ୍ମୀର ବୋଉକୁ କହିଲେ। କ'ଣ କିଣିଦେବେ? ଫ୍ରକ୍। ଏଇ କଥା କାହାକୁ କହୁଥିଲେ? ଲକ୍ଷ୍ମୀର ବୋଉକୁ। ତାପରେ ପ୍ରଶ୍ନ ଦେଖ ପିଲାମାନେ, କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା? କ'ଣ ଲେଖିବା? କାହିଁକି ଦୌଡ଼ିଲା? ଲକ୍ଷ୍ମୀ ପାଚିଲା କଦଳୀ ଦୁଇଟି ଧରି ଫେରୁଥିବା ସମୟରେ ପୂଜାରୀ ପଣ୍ଡିତଙ୍କ ପ୍ରଚଣ୍ଡ କଣ୍ଠଶବ୍ଦ ତାଙ୍କୁ ହତଚକିତ କରିଦେଲା। ପଣ୍ଡିତେ ତା ଆଡ଼କୁ ଦେଖି ଆସୁଥିବା ଦେଖି, ପିଲାମାନେ ଦେଖ, ଦୁଇଥର ଦେଖି ଯାଇଛି, ଗୋଟେ କାଟିଦେବ। ପଣ୍ଡିତେ ତା ଆଡ଼କୁ ଆସୁଥିବା ଦେଖି ଲକ୍ଷ୍ମୀ କଦଳୀ ଧରି ଦୌଡ଼ିଲା। ହଉ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଲକ୍ଷ୍ମୀ ପୋଖରୀ ଭିତରୁ ପଶି କ'ଣ କରୁଥିଲା? ପୋଖରୀ ଭିତରକୁ, ସରି ପିଲାମାନେ, ଟିକେ କ୍ୱେଶ୍ଚନ୍ ଭୁଲି ଯାଇଛି, ଲେଖିଦେବ। ପୋଖରୀ ଭିତରକୁ ପଶି କ'ଣ କରୁଥିଲା? ଉତ୍ତରରେ କ'ଣ ଲେଖିବା? ଲକ୍ଷ୍ମୀ ପଣ୍ଡିତଙ୍କ ଭୟରେ ପଥଜ୍ଞାନ ହରାଇ ପୋଖରୀ ଭିତରେ ପ୍ରବେଶ କଲା। ସେଠାରେ ଅଣ୍ଟାଯାଏ ପାଣିରେ ଛିଡ଼ା ହୋଇ କଦଳୀ ଦୁଇଟିକୁ ଛାତିରେ ଚାପି ଧରି ନିର୍ବାକ ଭାବରେ ଲୋକମାନଙ୍କୁ ଚାହିଁ ରହିଥିଲା। ହଉ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ନା, ପୋଖରୀ ଭିତରୁ ଲକ୍ଷ୍ମୀକୁ ବାପା କାହିଁକି ଘରକୁ ନେଲେ? କାହିଁକି ଘରକୁ ନେଲେ ପିଲାମାନେ? ଦେଖ ଦେଇଛି, କାହାକୁ ନେଲେ? ଲକ୍ଷ୍ମୀକୁ। କାହିଁକି ନା ଭୟରେ। ଉତ୍ତର କ'ଣ ଲେଖିବା? ଭୟରେ ନିର୍ବାକ ପାଲଟି ଯାଇଥିବା ଲକ୍ଷ୍ମୀର ହାତରୁ କଦଳୀ ଦୁଇଟିକୁ ନେଇ ପଣ୍ଡିତଙ୍କୁ ଧରାଇ ଦେଲେ ଓ ଅଜାଣତରେ ଭୁଲ କରିଥିବା ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଲେଖିବା ଦେଇଛି, ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ? କାହିଁକି କହିଲେ ପ୍ରତ୍ୟକ୍ଷ ଦେବତା କହିଲ ଦେଖି ପିଲାମାନେ? ଉତ୍ତର କ'ଣ ଲେଖିବା ଦେଖ, ଠାକୁରଙ୍କୁ ଜଣାଇ ଦିନ ଦ୍ୱିପ୍ରହରରେ କଦଳୀ ଦୁଇଟି ନେଇଥିଲେ ମଧ୍ୟ ଲକ୍ଷ୍ମୀ ଗାଁ ଲୋକଙ୍କ ପାଖରେ ଚୋରଣୀ ସାବ୍ୟସ୍ତ ହୋଇସାରିଥିଲା। ଗାଁ ଲୋକ ଓ ପଣ୍ଡିତଙ୍କ ଭୟରେ ସନ୍ଧ୍ୟାକୁ ଲକ୍ଷ୍ମୀ ପ୍ରବଳ ଜ୍ୱରରେ ପଡ଼ିଲା। ଏହାର 3 ଦିନ ପରେ ସେ ମୃତ୍ୟୁବରଣ କଲା। ସିଂହାସନ ପାଖରୁ ଠାକୁରଙ୍କ ଆହାର ଚୋରି କରିଥିବାରୁ ଲକ୍ଷ୍ମୀ ମୃତ୍ୟୁଲାଭ କଲା ବୋଲି ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କହିଲେ। ବୁଝିହେଲା ତ? ମନେ ରଖିବ ପିଲାମାନେ ସବୁଗୁଡ଼ାକ ଏବଂ ପରୀକ୍ଷାରେ ସୁନ୍ଦର ସୁନ୍ଦର କରି ଲେଖିବ। ହଉ, ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, ବିମର୍ଷ ଭାବରେ ପଣ୍ଡିତେ କାହିଁକି ବସି ରହିଥିଲେ? ଉତ୍ତରରେ କ'ଣ ଲେଖିବା? ଲକ୍ଷ୍ମୀର ମୃତ୍ୟୁ ପରେ ଲୋକେ ଦିଅଙ୍କୁ ପ୍ରତ୍ୟକ୍ଷ ବୋଲି ପ୍ରଶଂସା କରୁଥିବା ବେଳେ ନିଜ ମନର ଦ୍ୱନ୍ଦ୍ୱକୁ ନେଇ ପଣ୍ଡିତେ ବିମର୍ଷ ଭାବରେ ନୀରବରେ ବସି ରହିଥିଲେ। ଦେଖ, 15 ନମ୍ବର କ୍ୱେଶ୍ଚେନ୍, ପଣ୍ଡିତେ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? କ'ଣ ପ୍ରାର୍ଥନା କଲେ ପିଲାମାନେ? ଦେଖ, ଉତ୍ତର ଦେଇଛି, ପଣ୍ଡିତେ ନିଜକୁ କ'ଣ କରିଛନ୍ତି? ଧିକ୍କାର କରିଛନ୍ତି। ପଣ୍ଡିତେ ଠାକୁରଙ୍କୁ ଏହି ପ୍ରାର୍ଥନା କଲେ, ପ୍ରଭୁ, ପରଜନ୍ମରେ ଏ ପାପିଷ୍ଠ ମଣିଷକୁ ଯେହ୍ନେ ଜିହ୍ୱାହୀନ ହୋଇ ଭୂମିଷ୍ଠ କର, ଯେମିତି ସେ ଜିଭହୀନ ହୋଇ ସଂସାରରେ ଜନ୍ମଗ୍ରହଣ କରୁ, କାରଣ ଏହି କଟୁ କଥା ଫଳରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଯାଇପାରେ। ଓକେ, ହଉ ପିଲାମାନେ, ଏମିତି ସୁନ୍ଦର ସୁନ୍ଦର କରି ଲେଖିବ। ହଉ, ଏବେ ମୁଁ ରହୁଛି। ପୁଣି ନୂଆ ବିଷୟକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ହଉ, ଧନ୍ୟବାଦ।